କଣ କହିଲ ସହି? ଅପୃତିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସନ୍ଦେହ ନାହିଁ।
ତାହେଲେ ସୁମତି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଝାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ।
ସୁମତି,
ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ।
ସୁମତି,
ଆତ୍ମଘାତୀ ହୋଇଗଲେ ଅନ୍ତେ ବିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ତାହେଲେ ସୁମତି, ଆମେ ଏବେ କଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା।
ସୁମତି,
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାଧର ଠାକୁର।
ସୁମତି,
ସେ ଅକର୍ମଜନକୁ ସକର୍ମ ଦାନ କରନ୍ତି।
ସୁମତି,
ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସତ କଥାଟିଏ କହିଲ ପ୍ରିୟେ। ମୁଁ ତାହେଲେ ଯାଉଛି ସେଇ ମାଳି ସାଇକୁ, ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଥା, ତେବେ ମୁଁ ଆସୁଛି।
ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗ ନିଦ୍ରା ଭାଙ୍ଗିବାକୁ ମଣି ଭଜେ।
ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ।
ନୀଳକଣ୍ଠ ବିଶ୍ୱମ୍ବର କୈଳାସ କନ୍ଦରୁ ଯୋଗ ନିଦ୍ରା ଭାଙ୍ଗିବାକୁ ମଣି ଭଜେ।
ସଂସାର ସାର ବୋଲି ଯଶ ଦେଇଛ ଖୋଲି।
ହେ ଅକର୍ମ କର୍ମଦାୟକ, ହେ ମୃତ୍ୟୁଞ୍ଜୟ, ଆପଣ ପରା ଅକର୍ମରେ କର୍ମ ଦିଅ ପ୍ରଭୁ। ଭକ୍ତ ସ୍ୱର୍ଣ୍ଣଲତା ଡାକ ଶ୍ରବଣ କରି ତା କୂଳରେ ବାଳକ ସନ୍ତାନ ପ୍ରଦାନ କରି ଆପଣଙ୍କର ବାଣ ବିଖ୍ୟାତ କର ପ୍ରଭୁ, ଆପଣଙ୍କର ବାଣ ବିଖ୍ୟାତ ପ୍ରଦାନ କର।
ସଂସାର ସାର ବୋଲି ଯଶ ଦେଇଛ ଖୋଲି।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗ ନିଦ୍ରା ଭାଙ୍ଗିବାକୁ ମଣି ଭଜେ।
ନ ଜାଣ କି ମୋ ମନ କଷ୍ଟ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ।
ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ।
ରାଜା ବୀରସେନ, ରାଣୀ ସୁମତି ଆଉ ଜଣେ ଭକ୍ତ ସ୍ୱର୍ଣ୍ଣଲତା ମଧ୍ୟ ଆପଣଙ୍କ ମନ୍ଦିରକୁ ଆସିଛନ୍ତି।
କାହିଁକି ଆଇଛନ୍ତି?
ସେ କୋଉଠୁ ଶୁଣିଛନ୍ତି ଆପଣଙ୍କ ଠାକୁରଙ୍କର ବାଗା ପ୍ରସାଦ ପାଇକି ପିଲା ଛୁଆ ହଉଛି ବୋଲି, ତେଣୁ ସେ ଆପଣଙ୍କ ମନ୍ଦିରକୁ ଆସିଛନ୍ତି ହବିଷ କରିବା ପାଇଁ।
ହଉ, ଯାଉଛୁ ଯାଉଛୁ।
ଟିକେ ଶୀଘ୍ର ଆସନ୍ତୁ।
ହଉ, ଯାଉଛୁ।
ହଁ, ବିଶେଷ ଘୋଷଣା। ରାଣୀ ରୋଲରେ ମୁଗ୍ଧ ହୋଇ ଆମର ଜଣେ ସରପଞ୍ଚ ଭାଇ 50 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଦଣ୍ଡ ଠାକୁର ତାଙ୍କର ସପରିବାରକୁ ଶୁଭ ଆଶୀର୍ବାଦ ଦିଅନ୍ତୁ। ଜୟ କଳା।